ଗୋଟିଏ ଘଞ୍ଚ ଜଙ୍ଗଲ। ସେଇ ଜଙ୍ଗଲରେ ଗୋଟିଏ ଠେକୁଆ ତା ପିଲାମାନଙ୍କ ସହ ରହୁଥିଲା। ଦିନେ ସେ ସକାଳୁ ଉଠି ଦେଖିଲା, ତା ଘରେ କିଛି ଖାଇବାକୁ ନାହିଁ। ତା କୁନି କୁନି ପିଲାମାନେ ଭୋକରେ ଆଉଟୁପାଉଟୁ ହେଉଛନ୍ତି। ତେଣୁ ଠେକୁଆ ଜଙ୍ଗଲ ଭିତରକୁ ତା ପିଲାମାନଙ୍କ ପାଇଁ ଖାଦ୍ୟ ଆଣିବାକୁ ଗଲା। ଏମିତି କିଛି ବାଟ ଯାଇଛି, ତାର ନଜର ପଡ଼ିଲା ଗୋଟିଏ ବଡ଼ ଗଛ ଉପରେ। ଗଛ ଗଣ୍ଡିରେ କୋରଡ଼ଟିଏ ଥାଏ। ତାପରେ ଠେକୁଆ ଭାବିଲା, ଏତେ ବଡ଼ କୋରଡ଼, ଏଥିରେ ନିଶ୍ଚିନ୍ତ ମହୁଫେଣା ଥିବ। ଯଦି ଏ କୋରଡ଼ରେ ମହୁଫେଣା ଥାଏ, ତାହେଲେ ଆଜି ସକାଳର ଜଳଖିଆ ହେଇଯିବ। ଖରାବେଳକୁ ଦେଖିବା। ଏକଥା ଭାବି ଠେକୁଆ ଗଛ ଉପରକୁ ଚଢ଼ିଲା। ହଠାତ୍ ତାର ଲକ୍ଷ୍ୟ ପଡ଼ିଲା ଯେ ସେ କୌଣସି ଗଛ ନୁହଁ, ବରଂ ସେ ଗୋଟେ ରାକ୍ଷସ। ଆଉ ଠେକୁଆ ଯାହାକୁ କୋରଡ଼ ବୋଲି ଭାବୁଥିଲା, ସେ ହେଉଛି ରାକ୍ଷସର ପାଟି। ଏତକ ଦେଖି ଠେକୁଆ ଗୋଟାପଣେ ଥରିବାକୁ ଲାଗିଲା। ସାମାନ୍ୟ ଗୋଟେ ଠେକୁଆର ଏମିତି ସାହସ ଦେଖି ରାକ୍ଷସ ତାକୁ ମାରିବାକୁ ବାହାରିଲା। ଠିକ୍ ସେଇ ସମୟରେ ଠେକୁଆ କହିଲା, ମହାରାଜ, ମୋ ଘରେ ଆଜି ଭୋଜି, ସେଇଥିପାଇଁ ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲି। ମୋ ଗରିବ କୁଡ଼ିଆରେ ପାଦ ପଡ଼ିଲେ ମୁଁ ଧନ୍ୟ ହେଇଯିବି। ଠେକୁଆର ଏମିତି କଥାରେ ରାକ୍ଷସ ତା ରାଗ ଭୁଲିଗଲା ଆଉ ଖାଇବା ନିମନ୍ତ୍ରଣ ପାଇ ସେ ଠେକୁଆ କଥାରେ ରାଜି ହେଇଗଲା। ତାପରେ ଦୁହେଁ ଠେକୁଆର ଘର ପାଖରେ ଯାଇ ପହଞ୍ଚିଲେ। ଠେକୁଆ ସିନା ନିଜ ଜୀବନ ବଞ୍ଚେଇବାକୁ ରାକ୍ଷସକୁ ଘରକୁ ଡାକିଦେଲା, ହେଲେ ଖାଇବାକୁ ଦବ କ'ଣ? ଘରେ ତ କିଛି ବୋଲି କିଛି ନାହିଁ। ତେଣୁ ଠେକୁଆ ବଡ଼ ଚିନ୍ତାରେ ପଡ଼ିଲା। ଘର ଭିତରକୁ ଯାଇ ତା ମହୁ ବାହାଣିକୁ ଭଲକି ଧୋଇଦେଲା। ସେଥିରୁ ଯେତିକି ଯାହା ମହୁ ବାହାରିଲା, ତାକୁ ଆଣି ରାକ୍ଷସକୁ ଦେଲା। ସେତକ ପିଇସାରି ରାକ୍ଷସ କହିଲା, ଏ ସରବତ ଫରବତରେ କାମ ଚଳିବନି, ମୋତେ ଭାରି ଭୋକ ହେଲାଣି। ଯେତେ ଶୀଘ୍ର ପାରୁଛୁ ମୋ ପାଇଁ ଖାଇବାକୁ ବାଢ଼, ନହେଲେ ତ ପରିବାରଟାକୁ ଖାଇ ସଫା କରିଦେବି। ରାକ୍ଷସ ପାଖରୁ ଏକଥା ଶୁଣି ଘର ଭିତରେ ଥିବା ଠେକୁଆର ପିଲାଛୁଆ ଥରିବାକୁ ଲାଗିଲେ। ଏବେ ଠେକୁଆର ବୁଦ୍ଧି ଗୁଡ଼ୁମ। ଜଙ୍ଗଲ ଭିତରେ ମରିଥିଲେ ଏକା ମରିଥାନ୍ତା, ଘରକୁ ଡାକି ଏବେ ସାରା ପରିବାର ବିପଦରେ। କ'ଣ କରିବ କ'ଣ କରିବ ବୋଲି ଶେଷରେ ଠେକୁଆ ମୁଣ୍ଡରେ ଗୋଟେ ଉପାୟ ଜୁଟିଲା। ଘର ଭିତରକୁ ଯାଇ ତା ପିଲାମାନଙ୍କୁ ସବୁ କଥା ଜଣେଇଲା। ତାପରେ ତାଙ୍କୁ ପାଣି ଆଣିବାକୁ ପଠେଇଦେଲା। ପିଲାମାନେ ଗଲାବେଳେ ଠେକୁଆ ରାକ୍ଷସକୁ ଶୁଣେଇ ଶୁଣେଇ କହୁଥାଏ, ଶୀଘ୍ର ନଈରୁ ପାଣି ନେଇକି ଆସ, ତମେ ଆସିଲେ ଯାଇ ମହାରାଜ ଖାଇବେ। ଏମିତି ଏମିତି କିଛି ସମୟ ବିତିଗଲା, ହେଲେ ଠେକୁଆ ଛୁଆମାନେ ଫେରିବାର ନାଁ ଧରିଲେନି। ଯୋଜନା ମୁତାବକ ଜଙ୍ଗଲ ଭିତରେ ଯାଇ ଲୁଚିଲେ। ଏଣେ ଏତେ ଡେରି ହେବାରୁ ରାକ୍ଷସ ଠେକୁଆ ଉପରେ ରାଗିଯାଇ କହିଲା, ତୁ କ'ଣ ମୋ ସହ ଥଟା କରୁଛୁ? ସେ ପାଣି ନହେଲା ନାହିଁ, ତୁ ମୋତେ ଶୀଘ୍ର ଖାଇବାକୁ ଦେ। ଏଥର ଠେକୁଆ ଅତି ବିନମ୍ରତାର ସହ କହିଲା, ହେ ମହାରାଜ, ସତ କଥାଟି ହେଉଛି ମୋ ଘରେ ଗୋଟିଏ ବି ଦାନା ନାହିଁ। ସେଇଥିପାଇଁ ଆଜି ସକାଳୁ ଖାଦ୍ୟ ଖୋଜିବାକୁ ଜଙ୍ଗଲକୁ ଯାଇଥିଲି। ଗଛ ଭାବି ଆପଣଙ୍କ ଉପରେ ଚଢ଼ି ଯାଇଥିଲି ଆଉ ଆପଣଙ୍କ ପାଖରୁ ବଞ୍ଚିବାକୁ ଶେଷରେ ଭୋଜିର ବାହାନା କରିଥିଲି। କାଳେ ସତ ଜାଣିବା ପରେ ଆପଣ ରାଗିଯାଇ ମୋ ପିଲାମାନଙ୍କୁ ମାରିବେ, ସେଇଥିପାଇଁ ମୁଁ ତାଙ୍କୁ ଜଙ୍ଗଲ ଭିତରକୁ ପଠେଇଦେଲି। ଏବେ ସବୁ ଆପଣଙ୍କ ଇଚ୍ଛା। ଆପଣ ଏବେ ମୋତେ ଖାଇ ଭୋକ ମେଣ୍ଟେଇ ପାରନ୍ତି, କିନ୍ତୁ ଦୟାକରି ମୋ ପିଲାମାନଙ୍କୁ ମାରିବେନି। ଠେକୁଆର ବିନମ୍ର ଭାବ ଓ ଛଳଛଳ ଆଖି ଦେଖି ରାକ୍ଷସ ମନରେ ଦୟା ଆସିଲା। ସେ ଠେକୁଆର କୌଣସି କ୍ଷତି ନ କରି ପୁଣି ଜଙ୍ଗଲ ଭିତରକୁ ଚାଲିଗଲା। ଗଳ୍ପର ଶିକ୍ଷା: ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଜୀବନ ବଞ୍ଚେଇବା ଏବଂ ସଠିକ୍ ସମୟରେ ସତର ସାହାରା ନେବା ବୁଦ୍ଧିମାନର କାମ।